ଜେଏଲ୍ ମିଡିଆ ଓଡ଼ିଆର ଅଭିନେତାଙ୍କର ଫେସବୁକ୍ ଆଇଡି ହ୍ୟାକ୍, ସାଇବର ସେଲ୍ରେ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଭଣ୍ଡାରୀପଲ୍ଲୀ ଗ୍ରାମର ଯୁବକ ଜଗନ୍ନାଥ ଘୋଷ ଓଡ଼ିଆ ଅଭିନେତା ହିସାବରେ ଭୁବନେଶ୍ୱରରେ ସିରିଏଲ ଜଗତରେ କାମ କରିବା ସହିତ ଭୁବନେଶ୍ୱର ଭୀମଟାଙ୍ଗୀଠାରେ ଏକ ଅଫିସ ଖୋଲି JL media Odia entertainment channel ଖୋଲି କରୋନା ସମୟରେ ଲୋକମାନଙ୍କୁ ଆନନ୍ଦିତ କରିବା ସହିତ ସେଥିରେ ସାଧାରଣ ଲୋକମାନଙ୍କର ସେଲ୍ଫି କୁଇନ୍, କୁଇଜ୍, ଓଡ଼ିଆ ଗୀତ ଇତ୍ୟାଦିର ପ୍ରତିଯୋଗିତା କରାଉଥିଲେ। ତେବେ କେହି ଜଣେ ଦୁର୍ବୃତ୍ତ ଗତ 19 ତାରିଖରୁ ତାଙ୍କ ଫେସବୁକ୍ ଆଇଡି ସହିତ ମେଲ୍ ଆଇଡିଟିକୁ ମଧ୍ୟ ହ୍ୟାକ୍ କରିଥିଲେ। ତେବେ ଏ ବିଷୟରେ ଆଜି ଭୋର 3ଟା 30 ସମୟରେ ଜାଣିବାକୁ ପାଇଥିଲେ ଜଗନ୍ନାଥ। ତତ୍ସହିତ ତାଙ୍କର ଛଅ ଜଣ ସାଥୀ ମୀନାକ୍ଷୀ ପଣ୍ଡା ଯାଜପୁର, ରତ୍ନାକର ଶତପଥୀ ନୟାଗଡ଼, ଆଚାର୍ଯ୍ୟ ମାନସିଂ, ରୂପାଲି ସେଠୀ, ଶ୍ରେୟା ରାଉତ ଆଠଗଡ଼, ଅନିମେଷ ଦାସ ଜେଏଲ୍ ମିଡିଆର ଏଡିଟରଙ୍କ ମଧ୍ୟ ସମାନ ଅବସ୍ଥା ଘଟିଥିବା ଜାଣିବାକୁ ପାଇ ଜଗନ୍ନାଥ ଘୋଷ ନ୍ୟାୟ ପାଇବା ପାଇଁ ଅନଲାଇନରେ କଟକ ସାଇବର ସେଲ୍ରେ ଅଭିଯୋଗ କରିଛନ୍ତି।
ନମସ୍କାର, ମୁଁ ଆପଣଙ୍କ ଅତି ପ୍ରିୟର ଅଭିନେତା ଜଗନ୍ନାଥ। ମୁଁ ଏଇ ଲକଡାଉନ୍ ସଟଡାଉନ୍ ଭିତରେ ତା ଆଗରୁ ଗୋଟେ ଚ୍ୟାନେଲଟି ଖୋଲିଥିଲି, ଜେଏଲ୍ ମିଡ଼ିଆ ଓଡ଼ିଆ, ଏବଂ ସେ ଚ୍ୟାନେଲ୍ ମୁଁ ଲକଡାଉନ୍ ଟାଇମ୍ରେ ସକ୍ରିୟ କରିଥିଲି। That ବି ଗୋଟେ ସେଲ୍ଫି କୁଇନ୍ କମ୍ପିଟିସନ୍ କରି ଯାଇ, କାହିଁକିନା ଘରେ ସମସ୍ତେ ବୋରିଂ ହେଉଥିଲେ। ଏବଂ ସେ ଆକାଉଣ୍ଟ ଆଜି ମାନେ ଯେଉଁ 19 ତାରିଖ ଦିନ ହ୍ୟାକ୍ ହେଇଛି, କିନ୍ତୁ ମୁଁ ଜାଣିପାରୁନଥିଲି। ଆଜି ସକାଳୁ ଜାଣିଲି ସେ ଆକାଉଣ୍ଟ ମୋର ହ୍ୟାକ୍ ହେଇଯାଇଛି, ଯେଉଁଟାକି ମୋ ଫେସବୁକ୍ ଆକାଉଣ୍ଟ ଟୋଟାଲି ମାନେ ମୁଁ ନିଜେ ଅପରେଟ୍ କରିପାରୁନାହିଁ। ତେଣୁ ଦୟାକରି ଯଦି ଜେଏଲ୍ ମିଡ଼ିଆ ତରଫରୁ କିମ୍ବା ଜେଏଲ୍ ଆଡ଼ମିନ୍ ତରଫରୁ କିମ୍ବା ଜେଏଲ୍ ନ୍ୟୁଜ୍ ଓଡ଼ିଆ ତରଫରୁ ଯଦି କିଛି ଆପଣ ମେସେଜ୍, ଦୟାକରି ଇଗ୍ନୋର କରନ୍ତୁ। ଯେଉଁମାନେ ମୋର ମେସେଞ୍ଜରରେ ତାଙ୍କର କଣ୍ଟାକ୍ଟ ଡିଟେଲ୍ ଦେଇଥିଲେ ଯେଉଁ ସେଲ୍ଫି କୁଇନ୍ ସମୟରେ, ଦୟାକରି ପ୍ଲିଜ୍ ସେମାନେ ବେଶୀ ସାବଧାନ ରୁହନ୍ତୁ, କାହିଁକିନା ତାଙ୍କ ଭିତରୁ ଅଲରେଡ଼ି ପାଞ୍ଚ ଜଣଙ୍କର ଆକାଉଣ୍ଟ ହ୍ୟାକ୍ ହେଇଯାଇଛି। ଏବଂ ମୋର ପ୍ରଶାସନକୁ ମାନେ ଅନୁରୋଧ କି ଯେଉଁ ସାଇବର ଫ୍ରଡ଼୍ ଯେଉଁ ହେଉଛି, ସାଇବର ହ୍ୟାକ୍ ଯେଉଁ ହେଉଛି ବା ଇମେଲ୍ ଆଇଡି ଏବଂ ଫେସବୁକ୍ କିମ୍ବା ଟ୍ୱିଟର ଆକାଉଣ୍ଟ, ଦୟାକରି ତା ପ୍ରତି ନିଶ୍ଚିତ ଭାବେ ଟିକେ ଧ୍ୟାନ ଦିଅନ୍ତୁ, କାହିଁକିନା ଅଲରେଡ଼ି ମୁଁ ଅଭିଯୋଗ କରିସାରିଛି।
ଅଭିଯୋଗ କରିଛନ୍ତି ଆପଣ?
ଆମର ଯେଉଁ କମିଶନର ପୋଲିସ ଦ୍ୱାରା ଯେଉଁ ଗୋଟେ ନମ୍ବରଟା, ହେଲ୍ପଲାଇନ୍ ନମ୍ବର ଯେଉଁ ଅଛି ସାଇବର କ୍ରାଇମ୍ ବିଷୟରେ, ସେଥିରେ ଆଜି ସକାଳ 8ଟା 8:30 ବେଳେ ମୁଁ ଅଲରେଡ଼ି ଅଭିଯୋଗ କରିସାରିଛି। That ବି ମୁଁ କାଲି ଯାଇ ୟାକୁ ଆମର ଲୋକାଲ ପୋଲିସ ଷ୍ଟେସନରେ ମଧ୍ୟ ଏଫଆଇଆର୍ ମଧ୍ୟ କରୁଛି।
Bureau report, Balasore plus news.